ବିପଦରେ ସଂରକ୍ଷିତ ଜଙ୍ଗଲ। ଶହ ଶହ ଏକର ଜଙ୍ଗଲ କାଟି ପ୍ରସ୍ତୁତ ହେଉଛି ଚାଷ ଜମି। ଗଛ କାଟିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ନିଆଁ ଲଗାଇ ଦିଆଯାଉଛି। ପୋଡ଼ି ପାଉଁଶ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର କାଠ। କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ଦେବଗଡ଼ ଜିଲ୍ଲାରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚାଷ ପାଇଁ ପଦା କରିଦେଲେଣି ଜଙ୍ଗଲ। ନଷ୍ଟ ହେଉଛି ଦେବଗଡ଼ ବନଖଣ୍ଡ ବାରକୋଟ ବନାଞ୍ଚଳ ପାଉଡ଼ି ପାଙ୍ଗୁଳି ସଂରକ୍ଷିତ ଜଙ୍ଗଲ। ପାଚେରୀ ପାଣି ବାଲିଡିହି ରାସ୍ତାର ମଧ୍ୟଭାଗରେ ଥିବା ସଂରକ୍ଷିତ ଜଙ୍ଗଲରୁ ପ୍ରତିଦିନ ଶହ ଶହ ଗଛ କଟାଯାଉଛି, ଆଉ ଏହାକୁ ଲୁଚାଇବାକୁ ଏଥିରେ ନିଆଁ ଲଗାଇ ଦିଆଯାଉଛି। ଦେଖନ୍ତୁ ଏହି ଚିତ୍ର। 2 ମାସ ତଳେ ମୂଲ୍ୟବାନ ଗଛରେ ପରିପୂର୍ଣ୍ଣ ଥିବା ଏହି ସ୍ଥାନ କିପରି ମରୁଭୂମି ପାଲଟିଛି। 5000ରୁ ଅଧିକ ମୂଲ୍ୟବାନ ଗଛ କଟାଯାଇଛି। ପୋଡ଼ୁ ଚାଷ ପାଇଁ ବି ଜଙ୍ଗଲ ପଦା କରୁଛନ୍ତି ଲୋକେ।
ଚାଷ କରିବା ପାଇଁ ଏଇଟା ଜମି ବାଡ଼ି ନାଇଁ ଥିଲା ଆଗରୁ, ସେଥିଲାଗି କଟା ହେଇଛି। କୋଡ଼ି କିଟା ଟିକେ ଗୁଡ଼ା ବିଡ଼ା ଟିକେ କଲେ ଚାଷ ଟିକେ ପାଇବା।
ଗଛ ଗୁଡ଼ାକ ହଜାର ହଜାର ଗଛ କଟା ହେଇଛି, ଯେଉଁଟାକି ଦେଖିଲେ ଦୁଃଖ ଲାଗୁଛି। ଆଉ ସେଇ ଅଞ୍ଚଳରେ କ'ଣ ପାଇଁ ସେମାନେ ଗଛ କାଟୁଛନ୍ତି, କ'ଣ କାରଣ ସେଗୁଡ଼ାକ ଆମେ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେ ସେମାନେ ଯାଇ ସେଇ ଅଞ୍ଚଳରେ ତଦାରଖ କରନ୍ତୁ।
ପଦା ହେଉଛି ସଂରକ୍ଷିତ ଜଙ୍ଗଲ, କିନ୍ତୁ ବନ ବିଭାଗ ସବୁ ଦେଖି ନ ଦେଖିଲା ଭଳି ରହୁଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାରେ ବନ ବିଭାଗର ପାଦ ପଡ଼ୁନି। ଏହାର ସୁଯୋଗ ନେଇ ସ୍ଥାନୀୟ ଲୋକେ ବି ପାହାଡ଼ ଉପରୁ ଗଛ କାଟି ମାଣ୍ଡିଆ, ବାଜରା, ଗୋଡ଼ା ଧାନ, ମକା, ଗଙ୍ଗେଇ, ତିଳା ଚାଷ କରୁଛନ୍ତି। ଜଙ୍ଗଲ କାଟିବା ଆମ ଅଧିକାର କହି ନିୟମିତ ବ୍ୟବଧାନରେ ଜଙ୍ଗଲ ଧ୍ୱଂସ କରାଯାଉଛି। ଡିଏଫ୍ଓ କହୁଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ସଂରକ୍ଷିତ ଜଙ୍ଗଲରେ ପ୍ରବଳ ଭାବରେ ଗଛ କଟା ହେଉଛି। ବହୁତ ପ୍ରତ୍ୟେକ ଦିନ ଯାହାହେଲେ ଖବର ସୂଚନା ମିଳୁଛି। ଜଙ୍ଗଲ ବିଭାଗ ଯେତିକି ତାର କର୍ତ୍ତବ୍ୟ କରିବା କଥା, କର୍ତ୍ତବ୍ୟରେ ତାର ଅବହେଳା ପ୍ରଦର୍ଶନ ଅଛି।
जो ଗଛ କଟା ସେ ପୋଡ଼ୁ କଲ୍ଟିଭେସନ୍ ପାଇଁ जो ଚାଷ କରିବା ପାଇଁ जो ଲୋକ जो ପ୍ରିଭିୟସଲି ବି जो ସେ ମାନେ जो ଅଛି ଗଛ କଟା କରୁଛନ୍ତି, ସେ ତାଙ୍କ ପାଇଁ ଏବେ ଆମର ଏନକ୍ୱାରି ଚାଲିଛି और ଏନକ୍ୱାରି ପରେ ଆଜ୍ ପର୍ ଦ ରୁଲ୍ जो ଅଛି ଆକ୍ସନ୍ ନିଆଯିବ।
ଜଙ୍ଗଲ ବୃଦ୍ଧି ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଗୋଟେ ପଟେ ପ୍ରତିବର୍ଷ ବନୀକରଣ କରାଯାଉଛି, ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜଙ୍ଗଲ।
ପ୍ରକୃତି ଦତ୍ତ ଜଙ୍ଗଲକୁ ନଷ୍ଟ କରିଦେଉଛି ସ୍ୱାର୍ଥପର ମଣିଷ। ହଜାର ହଜାର ଗଛ କାଟି ପକାଉଥିବା ବେଳେ ଶ୍ମଶାନ ଭୂମି ପାଲଟି ଯାଇଛି ପାଙ୍ଗୁଲି ସଂରକ୍ଷିତ ଜଙ୍ଗଲ। ମାତ୍ର ସ୍ଥାଣୁ ପାଲଟିଛି ବନ ବିଭାଗ। ଏବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।